ନମ୍ବର 1, କଞ୍ଚା ଲଙ୍କା ଅଧିକ ସେବନ କରୁଥିବା ଲୋକମାନେ କ୍ୟାନ୍ସର ଭଳି ବଡ଼ ରୋଗରୁ ବଞ୍ଚିକି ରହିଥାନ୍ତି। ନମ୍ବର 2, ରାତିରେ କ୍ଷୀର ସହିତ କାଜୁ, ବାଦାମ ଏବଂ ଗାଈର ଦେଶୀ ଘିଅକୁ ଫୁଟାଇ ପିଇବା ଉଚିତ। ଏହା କେବଳ ଆମର ସାଧାରଣ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ନୁହେଁ, ବରଂ ଯୌନ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ନମ୍ବର 3, ସକାଳୁ ଉଠି ଖାଲି ପେଟରେ 3ରୁ 4ଟି ବେଲପତ୍ର ଖାଇଲେ ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ନମ୍ବର 4, ଗର୍ଭାବସ୍ଥା ସମୟରେ ଶିଶୁକୁ ସ୍ମାର୍ଟ କରିବା ପାଇଁ ଅଧିକ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ଯେପରିକି ଅଣ୍ଡା, କ୍ଷୀର, ଲେମ୍ବୁ, ଦେଶୀ ମାଂସ ଏବଂ ସବୁଜ ପତ୍ରଯୁକ୍ତ ପନିପରିବା ଇତ୍ୟାଦି। ଏହା ଖାଇବା ଦ୍ୱାରା ଶିଶୁ ଅଧିକ ବୁଦ୍ଧିମାନ ଏବଂ ସହିତ ଚାଲାକ ମଧ୍ୟ ହୋଇଥାଏ। ନମ୍ବର 5, ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଥାଏ, ତେବେ ଆପଣ ଭୋଜନ କରିବା ପରେ ଶୁଖିଲା ନଡ଼ିଆ ଖାଆନ୍ତୁ। ଶୁଖିଲା ନଡ଼ିଆରେ ପ୍ରୋଟିନ୍, ଭିଟାମିନ୍, କ୍ୟାଲସିୟମ୍ ଏବଂ ଆଇରନ୍ ରହିଥାଏ। ପ୍ରତ୍ୟେକ ଦିନ ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଦକ୍ଷତା ବଢ଼ିଥାଏ, କ୍ଷମତା ବଢ଼ିଥାଏ, ସରି। ନମ୍ବର 6, ପାଚିଲା କଦଳୀ ଶରୀରର ଓଜନ ବଢ଼ାଇବା ସହିତ ହାଡ଼କୁ ମଧ୍ୟ ମଜବୁତ କରିଥାଏ। ଏଥିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ରହିଥାଏ। ଖାଇସାରିବା ପରେ ନିହାତି ଗୋଟିଏ ପାଚିଲା କଦଳୀ ଖାଇବା ଉଚିତ। ନମ୍ବର 7, ମୁହଁରେ ଅଧିକ ଚର୍ବି ଲାଗି ମୁହଁ ଓହଳି ପଡ଼ିଥିଲେ ହାତରେ 2ରୁ 3 ଟୋପା ବାଦାମ ତେଲ ନେଇ ଗାଲରୁ ମଥା ପର୍ଯ୍ୟନ୍ତ ମାଲିସ କରନ୍ତୁ। ଏମିତି କରିବା ଦ୍ୱାରା ଧୀରେ ଧୀରେ ମୁହଁରେ ସବୁ ଚର୍ବି କମ୍ ହୋଇ ମୁହଁ ସୁନ୍ଦର ଦେଖାଯାଇଥାଏ। ନମ୍ବର 8, ଯଦି ବର୍ଷାରେ କେଶ ଓଦା ହୋଇଯାଏ, ତେବେ କେଶକୁ ଭଲ ଭାବରେ ଧୋଇ ସଫା କରିଦିଅନ୍ତୁ, ନଚେତ୍ ଅଧିକ କେଶ ଝଡ଼ିବାର ସମସ୍ୟା ହୋଇପାରେ। ନମ୍ବର 9, ଠିକ୍ରେ ଭୋକ ହେଉନଥିଲେ ସକାଳୁ 7ଟି ବେଲପତ୍ର ସହିତ ଗୋଲମରିଚ ମିଶାଇ ଚୋବେଇ ଖାଆନ୍ତୁ। ଏହା କଲେ ଧୀରେ ଧୀରେ ଭୋକ ହେବା ଆରମ୍ଭ ହୋଇଯାଏ। ନମ୍ବର 10, ଶନିବାର ଦିନରେ ଲେଉଟିଆ ଶାଗ, ପାଣିକ ବାଇଗଣ, ନିମ୍ବ ଏବଂ ଶିମ ଖାଆନ୍ତୁ ନାହିଁ। ନମ୍ବର 11, ଚୁଟି ଅଧିକ ଉପୁଡ଼ି ଯାଉଥିଲେ ସପ୍ତାହକୁ 3 ଥର ଅଣ୍ଡା ଲଗାନ୍ତୁ, ଦେଖିବେ ଚୁଟି ଝଡ଼ିବା କମ୍ ହୋଇଯିବ। ନମ୍ବର 12, ସନ୍ଧ୍ୟା ସକାଳୁ ଘର ଝାଡ଼ୁ ନ ସରିବା ପର୍ଯ୍ୟନ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ନମ୍ବର 13, ସନ୍ଧ୍ୟା ସମୟରେ ନିଜେ କେବେ ଶୋଇବ ନାହିଁ କିମ୍ବା ଅନ୍ୟମାନଙ୍କୁ ଶୁଆଇ ଦେବ ନାହିଁ। ଶୋଇଲେ ଘରେ ଦେବାଦେବୀଙ୍କ ଆଗମନ ହୋଇନଥାଏ। ନମ୍ବର 14, ଘରର କାନ୍ଥରେ ଗାର ପକାଇବା କିମ୍ବା ପାନ ଛେପ ପକାଇଲେ ଗୃହଲକ୍ଷ୍ମୀଙ୍କର ହାନି ହୋଇଥାଏ। ନମ୍ବର 15, ଘରେ ଯଦି ସବୁବେଳେ ବିପଦ ଲାଗି ରହିଛି, ତେବେ ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ବିପଦ ଦୂରେଇ ଯିବ। ଏହା ସତ୍ୟ ବଚନ, ନିଶ୍ଚିନ୍ତ ମାନନ୍ତୁ। ଥରେ କରିକି ଦେଖନ୍ତୁ, ଯଦି ଆପଣଙ୍କ ଘର ଉପରେ ବିପଦ ଆସୁଥିବ ତ ଛୋଟ ପିଲାମାନଙ୍କୁ ଖୁଆଇବେ, ତ ଦେଖିବ ବିପଦ ପଳେଇବ। ନମ୍ବର 16, ଅଷ୍ଟମଙ୍ଗଳା ଯିବା ପୂର୍ବରୁ ନବବଧୂ ଘରୁ ବାହାରକୁ ଯାଆନ୍ତୁ ନାହିଁ କିମ୍ବା ଏକୁଟିଆ ବୁଲାବୁଲି କରନ୍ତୁ ନାହିଁ। ନମ୍ବର 17, ଚତୁର୍ଥୀ ରାତିରେ କୁଳବଧୂ ପିନ୍ଧିଥିବା ଲୁଗା ବାହାରେ ଶୁଖାନ୍ତୁ ନାହିଁ। ଏପରି କଲେ ବୈବାହିକ ଜୀବନରେ ଅନେକ ଅସୁବିଧା ଓ କଳି ଝଗଡ଼ା ଲାଗି ରହେ। ନମ୍ବର 18, ବାସ୍ତୁଶାସ୍ତ୍ର ଅନୁସାରେ ଘରର ବାସ୍ତୁଦୋଷ ଖଣ୍ଡନ କରିବାକୁ ଘରର ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାନ୍ତୁ। ନମ୍ବର 19, ପ୍ରତିଦିନ 2 ଘଣ୍ଟା ଏବଂ ଛୁଟି ଦିନମାନଙ୍କରେ 4 ଘଣ୍ଟା ମୌନ ରହିବା ଉଚିତ। ଚୁପ୍ ରହିବା ଦ୍ୱାରା ଅନେକ ସମସ୍ୟାର ସମାଧାନ ହେବା ସହିତ ଆୟୁ ବୃଦ୍ଧି ମଧ୍ୟ ହୋଇଥାଏ। ନମ୍ବର 20, ରାତ୍ରି ସମୟରେ ଅଧିକ ଟାଇଟ୍ ପୋଷାକ ପରିଧାନ କରନ୍ତୁ ନାହିଁ। ରାତ୍ରି ସମୟରେ ସର୍ବଦା ହାଲୁକା ଏବଂ ନରମ ପୋଷାକ ପରିଧାନ କରନ୍ତୁ। ନମ୍ବର 21, ଯେଉଁମାନେ ଗାଈ କ୍ଷୀର ପିଇବା ପାଇଁ ଭଲ ପାଆନ୍ତିନି, ସେମାନେ ନିଜ ଖାଦ୍ୟରେ ବନ୍ଧାକୋବି, ସୋୟାବିନ୍ ଆଦି ସେବନ କରନ୍ତୁ। ନମ୍ବର 22, ମହିଳାମାନେ ଯଦି ଶୀଘ୍ର ବୁଢ଼ୀ ପରି ଦେଖାଯାଉଛନ୍ତି, ତେବେ ଆପଣ ନିଜ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଅଳ୍ପ ଅଳ୍ପ ଖାଦ୍ୟ ଖାଅ ଏବଂ ନିଜ ଘରେ ଟିକିଏ ଯୋଗ କରନ୍ତୁ। ନମ୍ବର 23, ଶରୀରର ରକ୍ତର ଅଭାବ ନ ହେବା ପାଇଁ ପାଳଙ୍ଗ ଶାଗ ନିହାତି ଭାବରେ ଖାଆନ୍ତୁ, କାରଣ ପାଳଙ୍ଗ ଶାଗରେ ଆଇରନ୍ ଅଧିକ ମାତ୍ରାରେ ରହିଥାଏ। ନମ୍ବର 24, ପ୍ରତିଦିନ ନିଜ ଖାଦ୍ୟରେ ଗୋଟିଏ ଗିନା ସାଲାଡ଼ ନିହାତି ଭାବରେ ସେବନ କରନ୍ତୁ। ଏହା ଫଳରେ ଶରୀରର ଓଜନ ନିୟନ୍ତ୍ରଣ ରହିଥାଏ। ନମ୍ବର 25, ଆଳୁ ଓ ପିଆଜକୁ ଗୋଟିଏ ସ୍ଥାନରେ ରଖନ୍ତୁ ନାହିଁ, କାରଣ ଏମିତି ରଖିବା ଫଳରେ ଶୀଘ୍ର ନଷ୍ଟ ହୋଇଯାଇଥାଏ। ଆଳୁ ଓ ପିଆଜକୁ ସାଙ୍ଗରେ କେବେ ବି ରଖିବନି, ନହେଲେ ଆଳୁ ପିଆଜ ଦୁଇଟା ଯାକ ପଚିଯିବ। ନମ୍ବର 26, ଗରମ ପାଣିରେ ରସୁଣକୁ କିଛି ସମୟ ପକାଇ ରଖନ୍ତୁ। ତାପରେ ହାତରେ ଟିକେ ମଚକି ଦେଲେ ରସୁଣର ଚୋପା ଅତି ସହଜରେ ବାହାରି ଯାଇଥାଏ। ନମ୍ବର 27, ପାଚିଲା କଦଳୀର ଚୋପାକୁ ବାହାରେ ଫୋପାଡ଼ନ୍ତୁ ନାହିଁ। ଏହା ଚୋପା ଚେହେରାରେ ଘଷିବା ଦ୍ୱାରା ଚେହେରାରେ ଚମକ ଆସିଥାଏ। ନମ୍ବର 28, ପ୍ରତିଦିନ ଗାଧୋଇବା ସମୟରେ ଅଧା ଲେମ୍ବୁକୁ ପାଣିରେ ଚିପୁଡ଼ି ପକାଇକି ଗାଧୋଇବା ଉଚିତ। ଏହା କଲେ ତ୍ୱଚା ଚିକ୍କଣ ଓ ପରିଷ୍କାର ରହିଥାଏ ଏବଂ ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 29, ପ୍ରତିଦିନ ଗୋଟିଏ ଅଁଳା ଖାଇବା ଫଳରେ କେଶ ଓ ଆଖି ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ନମ୍ବର 30, ଚେହେରାରେ ପୁରା ଚମକ ଆସିବା ପାଇଁ ହେଲେ ଆପଣ ପ୍ରତିଦିନ ଚେହେରାରେ ସକାଳୁ ଦହିର ଲେପ ଲଗାନ୍ତୁ। ଦେଖିବେ ଚେହେରା ପୁରା ଗ୍ଲୋ କରିଥାଏ।